ଫିଲହାଲ ଆମର ଏଇଟା ହେଉଛି କଖାରୁ ଗଛରେ କେତେ ବଡ଼ କଖାରୁଟା ହେଇଥିଲା ଦେଖନ୍ତୁ, ଛୋଟ ଗାର୍ଡେନରେ ମୋର। ତ ମୋ ଦିଅରମାନେ ଆସିଛନ୍ତି, ସେ ଗଲା ସେପଟେ ଗୋଟେ କଥା ହେଉଛି କାହା ସାଙ୍ଗରେ। ତ ଦେଖନ୍ତୁ, ଦେଖିଲେ?
ଦାଦା ଭାଉଜ।
ଏଇ କଖାରୁଟା ଦେଖି ଖୁସି ଲାଗିଲା। ଭେରି ଭେରି ଗୁଡ୍ ମର୍ଣ୍ଣିଂ। ଆଉ ଆଜିର ବ୍ରେକଫାଷ୍ଟରେ ମୁଁ ବନାଉଛି, ଦେଖନ୍ତୁ, ବର୍ଷା ଦିନରେ ବି ଖରା ଟିକେ ହେଇଛି ବାହାରେ, ସେଥିପାଇଁ ତ ଆଜି ଯେହେତୁ ମାନେ ବ୍ରେକଫାଷ୍ଟରେ ମୁଁ ବନାଉଛି ଚୁଡ଼ା ସନ୍ତୁଳା କି ଚୁଡ଼ା ଯାହା ବି ଉପମା କହିପାରିବେ। ତ ମୁଁ ଚୁଡ଼ାକୁ ଧୋଇକରି ଭଲ ଭାବରେ ଡ୍ରାଏ କରି ରଖିଦେଇଛି ତାକୁ। ଆଉ ଏପଟେ ମୁଁ ବାଦାମ ପକେଇକରି, ଭୃସୁଙ୍ଗା ପତ୍ର, ପିଆଜ ଫିଆଜ ପକେଇକରି ଟିକେ ଚୁଡ଼ା ସନ୍ତୁଳା କରୁଛି। ୟା ଦେହରେ ମୁଁ ଏଇନା ଟିକେ ଗୁଣ୍ଡ ମସଲା, ଯେମିତିକି ଟିକେ ଲଙ୍କା ଗୁଣ୍ଡ, ଟିକେ ଆମର ଇଏ। ଏପଟେ ମୋର ଆକ୍ଚୁଆଲି ମୁଁ ଚୁଡ଼ା ସନ୍ତୁଳା କରୁଛି, ସେଇଥିପାଇଁ ମୋର ଆଜି ଡାଲି ହେଇଯାଇଛି। ଆଉ ଏପଟେ ଭାତ ବି ବସେଇ ଦେଇଛି। ତ ବସ୍ତା ମୁଁ ଏପଟେ ଉପମା ରେଡ଼ି ହେଇଯାଉ, ନାସ୍ତା କରିଦେବୁ ବ୍ରେକଫାଷ୍ଟ। ଠିକ୍ ଅଛି, ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ତ ମୁଁ ଏଇଠୁ ଷ୍ଟାର୍ଟ କରିଛି। ଦେଖିବା ଲଞ୍ଚରେ କ'ଣ କ'ଣ ପ୍ରିପାରେସନ୍ କରୁଛି ଆଉ ଏନ୍ଜୟ କରିବା ଆଜିର ବ୍ଲଗ୍ଟାକୁ। ମୁଁ ଦେଖିପାରୁଥିବେ ମୋର ଚୁଡ଼ା ସନ୍ତୁଳା ଭଲସେ ଦେଖାହେଉଛି କି ନାହିଁ କହିପାରୁନି, ଦେଖନ୍ତୁ। ଭଲସେ ଦେଖାଯାଉ। ହେଇଗଲା। ମୁଁ ଏବେ କ'ଣ କରିବି, ଲେମ୍ବୁ ଟିକେ ପକେଇବି, କାହିଁକିନା ମୁଁ ଟିକେ ହାଲକା ଚିନି ବି ଦେଇଛି। ସେଇଟା ଆପଣଙ୍କ ପସନ୍ଦ ଅନୁସାରେ ଇଏ କରିବେ, ଇଚ୍ଛା ହେବ ଯଦି ଚିନି ଦେବେ। ଆଉ ଲେମ୍ବୁ, ଲଙ୍କା, ଏଇଟା ହେଉଛି ନିଜ ଚଏସ୍। ତ ମୋତେ ଟିକେ ଭଲ ଲାଗିବ ଖଟା ମିଠା ଇଏର, ସେଇଥିପାଇଁ ମୋ ଛୁଆମାନଙ୍କୁ ବି ଏମିତି ଭଲ ଲାଗେ। ତ ସେଇଥିପାଇଁ ମୁଁ ଲେମ୍ବୁ ବି ପକେଇଦେଲି। ହେଇଗଲା ମୋର ଚୁଡ଼ା ସନ୍ତୁଳା, ଫଟାଫଟ ଇଜି ବ୍ରେକ୍। ଏଇଟା ଆମର ଗୋଟେ ୱାନ୍ ଟାଇପ୍ ଅଫ୍ ଛତୁ, ଯେଉଁଟାକି ରୁଗୁଡ଼ା କୁହନ୍ତି, ପୁରା ଇଏ ଟାଇପ୍ର। ତ ଟିକେ ବହୁତ ମାଟି ଲାଗିଥାଏ। ତ ମୁଁ ତାକୁ କ'ଣ କରୁଛି, ନୂଆ ଗୋଟେ ସ୍କଚ୍ ବ୍ରାଇଟ୍ ନେଇଛି, ତା ଦେହରେ ଏମିତି ଘଷି ଘଷି ଦେଉଛି। ଏପଟେ ହଜବେଣ୍ଡ କଟାକୁଟି କରୁଛନ୍ତି, କାହିଁକି ବହୁତ ଟାଇମ୍ ହେଇଗଲାଣି, ତ ସେଇଥିପାଇଁ। ତ ୟାର ରେସିପିଟା ଗୋଟେ ବଢ଼ିଆ ୟୁନିକ୍ ରେସିପି ଅଟେ। ଆଗ କାଳରେ ସବୁ ପ୍ରାୟ ସେମିତି ରେସିପି, ତ ସେଇଟା ତ ଇଏ ହେଇଯାଇଥିଲା। ତ ଯେହେତୁ ଆଜି ମାର୍କେଟରେ ଦେଖିପାଇଥିଲେ ହଜବେଣ୍ଡ, ନେଇକରି ଆସିଛନ୍ତି। ତ ଏଇଟା ହେଉଛି ଆମର ମସଲା ସବୁ, ଯେମିତି ଆମର ମଟନ୍ ହେଲା କି ଚିକେନ୍ ହେଲା ଯେଉଁ ମସଲା ପଡ଼େ, ସେଇ ମସଲା ହିଁ ପଡ଼ିଛି। ଏପଟେ ଧୋଇକରି କେତେ ସୁନ୍ଦର ତାକୁ ପୁରା କଟା ହେଇଗଲା, ତ ପୁରା ସାଫ ସାଫ। ଏପଟେ ଲଙ୍କା ଗୁଣ୍ଡ ଟିକେ ପଡ଼ିଲା। ତାପରେ ଏପଟେ ମୁଁ ଆକ୍ଚୁଆଲି ଚାଉଳ ବଟା ଦେଇ କରାଯାଏ, ତ ସେଥିପାଇଁ ଚାଉଳ ଟିକେ ପଡ଼ିଲା। ମସଲା ପଡ଼ିଗଲା।
ଟିକେ ହାଲକା ପାଣି ବେଶ।
ଆଜିର ଲଞ୍ଚରେ ଅଛି ଭାତ, ଭେଣ୍ଡି ମସଲା, ଆମର ଏଗୁଡ଼ା ହେଉଛି ରୁଗୁଡ଼ା ଛତୁ। ଟିକେ ଯେମିତି ପ୍ରୋସେସ୍ ଦେଖେଇଥିଲି, ମସଲା ଆଉ ଚାଉଳ ଇଏ ଦେଇକରି ମୁଁ ଇଏ କରିଛି। ତାପରେ ଏଇଟା ରହିଲା ଆମର କାଙ୍କଡ଼ ଭଜା। ତ ଏପଟେ ଡାଲି ବି ରଖିଛି, ଡାଲି ମୁଁ ନେବି ଏକାଥରେ ଭାତରେ ବାଢ଼ିଦେବା। ତ ଆଇଟମ୍ରେ ଦେଖିପାରୁଥିବେ, କାହାକୁ କାହାକୁ ଭାତରେ ଡାଲି ଡାଇରେକ୍ଟ ପକେଇକରି ଖାଇବା ପାଇଁ ଭଲ ଲାଗେ। ସମସ୍ତେ ଖାଇସାରିଲେଣି, ଝିଅ, ହଜବେଣ୍ଡ ସମସ୍ତଙ୍କୁ ଖାଇବା ପାଇଁ ଦେଇଦେଲି। ଆଉ ଏପଟେ ତା ସାଙ୍ଗରେ ମୁଁ ରଖିଛି ଟିକେ ଲେମ୍ବୁ ଲଙ୍କାର ଅଣ ପାଣି, କାହାକୁ କାହାକୁ ଭଲ ଲାଗେ। ତ ବାସ୍, ମସଲା ଜିନିଷ ବହୁତ ହେଇଗଲା ବେଳକୁ ଟିକେ ଖଟା ଲେମ୍ବୁ ଆଉ ଲଙ୍କାକୁ ଦଳିଛି। ତ ବାସ୍, ଏବେ ଚାଲନ୍ତୁ, ଲଞ୍ଚ ତ ଦେଖେଇଦେଲି ଆପଣମାନଙ୍କୁ କ'ଣ କ'ଣ ବନେଇଛି। ତ ଆଜି ଲଞ୍ଚଟାକୁ ଟିକେ ଏନ୍ଜୟ କରି କରି ଖାଇବା। ସମସ୍ତଙ୍କୁ ଖାଇବା ପାଇଁ ଦେଇ ସାରିଲା ପରେ ମୁଁ ନିଜ ପାଇଁ। ଟେଷ୍ଟ ଅଛି ବଢ଼ିଆ। ଠିକ୍ ଅଛି, ତ ମୁଁ ଖାଇସାରେ। ଏପଟେ ଝିଅମାନେ ସମସ୍ତେ ଖାଇସାରିଛନ୍ତି। ତ ଭେରି ଭେରି ଗୁଡ୍ ଇଭିନିଂ। ଆଉ ଆଜିର ବ୍ରେକଫାଷ୍ଟ, ଲଞ୍ଚ ସବୁ ତ ଦେଖେଇଦେଲି। ଠିକ୍ ଅଛି, ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଥରେ ଏମିତି ଛତୁ ବନେଇବେ, ଖାଇବେ। ଆକ୍ଚୁଆଲି ଛତୁର ଗୋଟେ ଅଛି, ଯେମିତି ଆମର ଅଲଗା ଛତୁ ଚାଷ କଲା ପରିକା ଏଇ ଛତୁକୁ ଚାଷ କରି ହୁଏନି, କିଛି ବି ନୁହେଁ। ଛତୁକୁ ଜଷ୍ଟ ମାନେ ଯେମିତିକି ଆମେ ନ୍ୟାଚୁରାଲ ୱେରେ ଏଇ ଛତୁଟା ପାଇଥାଉ, ଯେମିତିକି ଓନ୍ଲି ରେନି ସିଜିନରେ। ତ ସେଇଥିପାଇଁ ଏଇ ଛତୁକୁ ଆକ୍ଚୁଆଲି ଖାଇବା କଥା।
ବର୍ଷରେ ଥରେ ଆସୁଛି, ଖାଇବା କଥା। ତ ସେଇଥିପାଇଁ ହଜବେଣ୍ଡ ମାର୍କେଟରୁ ପଳେଇ ନେଇ ଆସିଥିଲେ। ତ ଦେଖେଇଛି କେମିତି କ'ଣ କରୁଛି, କେମିତି ସଫା କରୁଛି, କ'ଣ କରୁଛି, କେମିତି କ'ଣ କରାହେଇଛି। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ।